ଦେଶରେ ପୂଜା ପର୍ବାଣୀ ଆସିଲେ ସ୍କୁଲ କଲେଜଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ତେଣୁ ସାଧାରଣ ଜନତାଟିଏ ନିଜର କାମ ଛୁଟି ପୂର୍ବରୁ ସାରିଥାନ୍ତି। ଖାସ୍ କରି ବ୍ୟାଙ୍କ କାମଗୁଡ଼ିକ ଲୋକମାନେ ପ୍ରଥମେ ସାରିବାକୁ ଚେଷ୍ଟା କରନ୍ତି, ନହେଲେ ହଇରାଣ ହରକତ ହେବାକୁ ପଡ଼ିଥାଏ। ତେବେ 2024 ଜାନୁଆରୀ ମାସରେ ବହୁଥର ବନ୍ଦ ରହିଛି ବ୍ୟାଙ୍କ, ଯାହାଫଳରେ ଲୋକେ ନିଜର କାର୍ଯ୍ୟ ସଠିକ୍ ଭାବରେ କରିପାରିନାହାନ୍ତି। ତେଣୁ ଜାନୁଆରୀ ମାସରେ ଭିନ୍ନ ଭିନ୍ନ ଜୋନ୍ରେ 16 ଦିନ ବ୍ୟାଙ୍କ ବନ୍ଦ ରହିଥିଲା। କିଛି ଛୁଟି ପୂରା ହୋଇସାରିଥିବା ବେଳେ ଆଉ ବାକି ଛୁଟି 31 ତାରିଖ ସୁଦ୍ଧା ପୂରା ହୋଇଯିବ। ସେହିପରି ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ ମାସରେ ବି ଦେଶର ଭିନ୍ନ ଭିନ୍ନ ଜୋନ୍ରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ କାମଗୁଡ଼ିକ ତୁରନ୍ତ ସାରି ନିଅନ୍ତୁ, ନଚେତ୍ ବ୍ୟାଙ୍କ ଛୁଟି କାରଣରୁ ଆପଣ ହଇରାଣ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ତାରିଖରେ କେଉଁ କେଉଁ କାରଣ ପାଇଁ ବ୍ୟାଙ୍କ ବନ୍ଦ ରହିବ। 2024 ଫେବୃଆରୀ 4 ତାରିଖରେ ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଫେବୃଆରୀ 10 ତାରିଖରେ ମାସର ଦ୍ୱିତୀୟ ଶନିବାର ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 11 ପୁଣି ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ଛୁଟି। ଫେବୃଆରୀ 14 ତାରିଖରେ ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା ପଡ଼ୁଥିବାରୁ ତ୍ରିପୁରା, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଫେବୃଆରୀ 15 ତାରିଖରେ ଲୁଇସ୍ ନାଗାଇନି ପର୍ବ ଥିବାରୁ ମଣିପୁରରେ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 18 ତାରିଖ ପୁଣି ରବିବାର ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ଫେବୃଆରୀ 19 ତାରିଖ ଛତ୍ରପତି ଶିବାଜୀ ଜୟନ୍ତୀ ପାଇଁ ମହାରାଷ୍ଟ୍ରରେ ବ୍ୟାଙ୍କ ବନ୍ଦ। 20 ତାରିଖରେ ରାଜ୍ୟ ଦିବସ କାରଣରୁ ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 25 ତାରିଖ ରବିବାର ପଡ଼ୁଛି ଏବଂ 26 ତାରିଖରେ ନ୍ୟୁକମ୍ ପର୍ବ ପାଇଁ କେବଳ ଅରୁଣାଚଳ ପ୍ରଦେଶରେ ବ୍ୟାଙ୍କ ଛୁଟି ରହିବ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।